ମୋର ଫାର୍ଷ୍ଟ ମାନସିକ ସେଟା ପୂରଣ ହେବାକୁ ଯାଉଛି। ଦେଇ।
Same thing.
What a miracle ନା?
Yes.
Finally ମୁଁ ନେଇଗଲି ବାବାଙ୍କ ପାଇଁ ଆଉ ବାବାଙ୍କ ଆଉ ମାମାଙ୍କ ପାଇଁ ମୁଁ ନେଇଗଲି ଏଇଠୁ। ତ ମୁଁ କେବେ ଭାବିନଥିଲି କି ମୁଁ ନେବି ବୋଲିକି ଆଣ୍ଡ ମୁଁ ଦେଇପାରିବି ବୋଲିକି। ମୁଁ 2 ଦିନ ହେଲା ଆକ୍ଚୁଆଲି ଭାବୁଛି। ଫାର୍ଷ୍ଟ ଟାଇମ୍ ବୋଧେ ଲାଇଫ୍ରେ ମୋର ଫାର୍ଷ୍ଟ ଟାଇମ୍ ମୋତେ ଅବଢ଼ା, ମୁଁ ଭିତରକୁ ଯାଇକି ଅବଢ଼ା ଖାଇକି ଆସିପାରିଲିନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ଲିଭିଆଡ଼େ blogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ତ ଆପଣ ସମସ୍ତଙ୍କୁ କ'ଣ ଆଜି ହେଉଛି ଶୀତଳ ଷଷ୍ଠୀ, ମାନେ ଶିବ ଆଉ ପାର୍ବତୀଙ୍କ ବାହାଘର। ଏଇଟା ହେଉଛି ଦୁନିଆର, ମାନେ ୱାର୍ଲଡ଼ର ଫାର୍ଷ୍ଟ ଲଭ୍ ମ୍ୟାରେଜ୍ ଯେଉଁ କହିବାକୁ ଗଲେ। ତ ଗୋଟେ ଗୋଟେ ଏମିତି ରିଲ୍ ଗୋଟେ ଭାଇରାଲ୍ ଆସେ ନା କି शमशान के राजा के लिए घर घर को छोड़ के आई थी महारानी, मतलब महलों की महारानी, ଏମିତି କ'ଣ ଗୋଟେ ଥାଏ। ସେଟା ପ୍ରାୟ ଭାଇରାଲ୍। ଆଣ୍ଡ ଆଜିକା ଡେଟ୍ରେ ତ ଆଜି ଯେହେତୁ ତାଙ୍କ ବାର ଅଛି ଆଣ୍ଡ ଏବେ ତ ଇନଷ୍ଟାଗ୍ରାମରେ ପ୍ରାୟ ସେଇଟା ଭାଇରାଲ୍ ହେଉଛି। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ତାର। ତ ଏବେ ଆମେ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ମନ୍ଦିର ଆକ୍ଚୁଆଲି ବାହାରିବା ପାଇଁ ଆସିଥିଲୁ, ତା ପୂର୍ବରୁ ଟିକେ ମାର୍କେଟ ବିଲ୍ଡିଂ ଆସିକି ପହଞ୍ଚିଛୁ, ଟିକେ କ'ଣ କାମ ଅଛି ତ ଦେଇ ଯାଇଛି ଭିତରକୁ। ଆଣ୍ଡ ମି ଆଣ୍ଡ ମାଇ ଛୋଟି, ଆମେ ଦୁଇ ଜଣ ଏଇଠି ବାହାରେ ତାକୁ ୱେଟ୍ କରିଛୁ। ସିଏ ଆସିଲା ପରେ ଆମେ ମିଶିକି ଦର୍ଶନ କରିବୁ ବାବାଙ୍କୁ। ତ ଚାଲନ୍ତୁ ଯିବା। ଆଣ୍ଡ ଆଜି ଦିନ ଯାକର କ'ଣ ପ୍ଲାନ୍ ହେଉଛି, ଆଜି ମୁଁ ବ୍ଲଗ୍ ଟିକେ I Hope କି ମୁଁ ଭଲସେ, ମାନେ କ'ଣ ଆପଣମାନେ ଏନ୍ଜୟ କରିବେ, because ଆଜି ବାବାଙ୍କ ବାହାଘର। ଆଣ୍ଡ ବାହାଘର ହେଲେ ଆମେ ହେଉଛୁ ପୁଅ ପଟେ, ଆଉ ଝିଅ ପଟେ ତ ଅଲରେଡ଼ି ସଜା ହେଇଯାଇଛି ଆଣ୍ଡ ମନ୍ଦିର ବି ଅଲରେଡ଼ି ସଜା ହେଇଯାଇଛି। ତ ପୁଅ ପଟେ ତ ବରଯାତ୍ରୀ ଫରଯାତ୍ରୀ ଅଛି, ସବୁ ତ ଏଠି କହିଦେଲେ ରିଭିଲ୍ ହେଇଯିବ ନା। ତ ଆପଣମାନେ ଟିକେ ଫୁଲ୍ ଦେଖନ୍ତୁ, ଜାଣିପାରିବେ। Let's go.
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏବେ ଆମେ ଓଲ୍ଡ ଟାଉନ୍ ରୋଡ଼ରେ ଅଛୁ ଆଣ୍ଡ ଲିଙ୍ଗରାଜ ମନ୍ଦିର ଗଲାବେଳକୁ ଦେଖିପାରୁଥିବେ ବାଟରେ ଯେତେଟା ମନ୍ଦିର ଅଛି ବାବାଙ୍କର, କେତେ ସୁନ୍ଦର ସେ ପୁରା ସଜା ହେଇଛି, ଡେକୋରେସନ୍ କରାହେଇଛି। ଆଣ୍ଡ ଏଇଠୁ ଦେଖିକି ମୋତେ ଏତେ ଏକ୍ସାଇଟେଡ଼ ଲାଗିଲାଣି, ଜାଣିନି ଭିତରକୁ ଗଲେ ଆହୁରି କେତେ କ'ଣ ସଜା ହେଇଥିବ। ତ ଚାଲନ୍ତୁ ଯିବା, ଦେଖିବା। ଫାଇନାଲି ମୁଁ ଏବେ ମନ୍ଦିର ପାଖାପାଖି ଅଲରେଡ଼ି ହେଇଗଲିଣି। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି।
କେତେ ସୁନ୍ଦର ସେ ସଜା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ବାବା ଆଉ ମାଆଙ୍କର ଆଜି ଦିନ କହିବାକୁ ଗଲେ ବହୁତ ସୁନ୍ଦର ସେ ସଜା ହେଇଛି ଲିଙ୍ଗରାଜ ମନ୍ଦିର।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ସେ ସଜା ଚାଲିଛି ମନ୍ଦିର। ଏକଦମ ସେ ନୂଆ ଘର ଯେମିତି ବାହାଘର ହୁଏ ନୂଆ ଘରେ, ପୁରା ଏକଦମ ସେଇଭଳିଆ ସଜା ହେଇଛି।
ସୋ ଫ୍ରେଣ୍ଡସ୍, ଆଉ ଫାଇନାଲି ସାଙ୍ଗମାନେ ଏବେ ଦର୍ଶନ ସରିଗଲା। ସରିଗଲା ପରେ ଏବେ ଚାଲନ୍ତୁ ଯିବା ଆମେ ଅବଢ଼ା ଖାଇବା। ଆଉ ଯେଉଁ ରେଟ୍ରେ, ମାନେ ଆଜି ତ ବର୍ଷା ହେବା କଥା, କିନ୍ତୁ ବାବାଙ୍କର କ'ଣ ଲୀଳା କେଜାଣି, ସେ ବୋଧେ ବାହା ହେଲା ବେଳକୁ ବର୍ଷାଟା କରେଇବେ ଆଉ ନିଜ ବାହାଘରେ ବର୍ଷା କରେଇବେ। କିନ୍ତୁ ସକାଳୁ ଏତେ ଗରମରେ ପୁରା ମାରୁଛନ୍ତି, ଆଉ ମାନେ ଏତେ ଗରମ, ଏତେ ଗୁଳୁଗୁଳି, ମାନେ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଯିବା ଅବଢ଼ା ଖାଇକି, ତାପରେ ଦିନ ଯାକର କ'ଣ ହେଉଛି କ'ଣ ନାହିଁ ସବୁ ମୁଁ ଆପଣଙ୍କ ସହ ସେୟାର କରୁଛି। ଚାଲନ୍ତୁ ଯିବା। ଆମେ ଟୁଇଁ ଟୁଇଁ ତିନି ଜଣ ଯାକ।
ହର ହର ମହାଦେବ।
ହର ହର ମହାଦେବ। ଆମେ ସବୁ ବର ପଟେ ଅଛୁ। ବରଯାତ୍ରୀ ଆଜି ହବ। ଆଉ ଚାଲ ଆମେ ସବୁ ସାଙ୍ଗମାନେ, ଆକ୍ଚୁଆଲି ଆମର ଆଜି ବ୍ୟାଡ୍ ଲକ୍ କି ପ୍ରଥମ ଥର ବୋଧେ ଆମେ ଯାଇଛୁ ଲିଙ୍ଗରାଜ ମନ୍ଦିର ଆଉ ଅନନ୍ତ ବାସୁଦେବ ମନ୍ଦିର ଟିକେ ଯାଇକି ଆମକୁ ଅବଢ଼ା ମିଳିନି। ଆଉ ଏଥରକ ଫାର୍ଷ୍ଟ ଟାଇମ୍ ବୋଧେ ଲାଇଫ୍ରେ ମୋର ଫାର୍ଷ୍ଟ ଟାଇମ୍ ମୋତେ ଅବଢ଼ା, ମୁଁ ଭିତରକୁ ଯାଇକି ଅବଢ଼ା ଖାଇକି ଆସିପାରିଲିନି। ତ ଚାଲନ୍ତୁ ଯିବା। ଯେଉଁଠି वो लिखा है ना, वो एक बात है कि खाने खाने पे लिखा है दाने वाले का नाम। ତ ସେଠି ମିଳିଲାନି, କିନ୍ତୁ ଏଠି ମାଇଁ ଆମ ପାଇଁ ଅପେକ୍ଷା କରିକି ଅଛନ୍ତି କି ତମମାନେ ଆସିଲେ ଖାଇବ ବୋଲିକି। ତ ଏଇଠି ଥିଲା ମାଇଁଙ୍କ ଘରେ ଖାଇବାକୁ, ତ ଆମକୁ ସେଇଠି କେମିତି ମିଳିବ ଖାଇବା ପାଇଁ? ତ ସେଇଥିପାଇଁ ଚାଲନ୍ତୁ ଯିବା ଖାଇବା, ଚାଲନ୍ତୁ ଯିବା ଖାଇବା। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକି ମାଇଁଙ୍କ ଘରେ ପହଞ୍ଚିଗଲୁ।
ବହୁତ ଅନଏକ୍ସପେକ୍ଟେଡ।
ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେଉଛି,
ଏବେ ଟିକେ ପୂର୍ବରୁ କହୁଥିଲା କି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଅବଢ଼ା ଖାଇଲୁନି, ମାନେ ପ୍ରଥମ ଥର ଦର୍ଶନ କରିକି ଅବଢ଼ା ପାଇଲୁନି।
ଲିଙ୍ଗରାଜ ମନ୍ଦିରରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଅଭଡ଼ା ମିଳିଲାନି। ଅନନ୍ତ ବାସୁଦେବ ମନ୍ଦିରରୁ ମୁଁ ଫେରିକି ଆସିଥିଲି, ମୁଁ ଏଇ କଥା କହୁଥିଲି।
ତ ଦେଖିଲା ବେଳକୁ ଅଲରେଡି ଅବଢ଼ା ଆସିଛି, ଆମେ ଖାଇବୁ।
ଅଲରେଡ଼ି ଅଭଡ଼ା ଏଇଠିକି ଆସିଛି ମାଇଁଙ୍କ ଘରୁ।
ମୁଁ ଆଜି ଟିକେ ଅଧିକା ଭୁତୁଣି ବେସର ହେଇଯାଇଛି।
ଏବେ ଆମେ ଏକଲା ଖାଇବୁନି, ଏକଲା ଖାଇପାରିଲୁନି ନା, ତ ଏଇଠି ମିଶିକି ଖାଇବୁ।
ସେଇଆ ଲିଙ୍ଗରାଜ ମନ୍ଦିରରୁ ଫେରିକି ଏଇଥିପାଇଁ ଆମେ ଆସିଲୁ କି ଏଇଠି ଆମେ ସମସ୍ତେ ମିଶିକି ଖାଇବୁ। ଆଉ ଏଇଠି ଲେଖା ହେଇଥିଲା କି ଏଇଠି ଥିଲା କି ଆମେ ଏଇଠି ଆସିକି ଅଭଡ଼ା ଖାଇବୁ, वो लिखा था ऑलरेडी, इसीलिए हम यहाँ पे
ଆଜି ସନ୍ଧ୍ୟାବେଳେ ପୁରା ଧୂଆଁ ଉଡ଼େଇଦବା।
ଉଡ଼େଇଦେବା। ହଉ ଚାଲନ୍ତୁ, ଏଇଠି ମାଇଁ ହେରିକା ଅଭଡ଼ା ନେଇ ଆସିଲେଣି ଅଲରେଡ଼ି ସକାଳୁ ଲିଙ୍ଗରାଜ ମନ୍ଦିରରୁ, ତ ସେଇଥିପାଇଁ ଅଭଡ଼ା ସେଇଠି ନଥିଲା।
ଅନ୍ତ ବସିଦବା।
ହଁ, ସେ ଲିଙ୍ଗରାଜ ଅନନ୍ତ ବାସୁଦେବ ସେ ଗୋଟେ ଇଏ। ତ ଚାଲନ୍ତୁ ଖାଇବା। ଆମର ଏଇଠି ଥିଲା ଭାଗ୍ୟରେ ଖାଇବା ପାଇଁ, ଆମେ କୋଉଠି ସେଠି ମିଳିବ ଆମକୁ ଖାଇବା ପାଇଁ? ଚାଲନ୍ତୁ।
ବାବା କହିଲେ ଯାଅ ଘରେ ଆରାମସେ ବସିକି ଟିକେ ଖାଇବ।
ଏସିରେ ବସିକି ଖାଇବ।
ଭାତ, ଡାଲମା, ଚଣା ବେସର, ଖଟା, କ୍ଷୀରିଟା ଲାଷ୍ଟକୁ ଦିଆହବ।
ଇସ୍ ଦେଇ,
Same thing.
What a miracle ନା?
Yes.
ବାବାଙ୍କ ଇଚ୍ଛା।
ଏଇ ଜିନିଷଟା ଆମେ ସେଠି ଖୋଜି ଖୋଜି ଆସିଥିଲୁ। ଖାଅ ଖାଅ ଖାଅ। ତ ଏଇଠି ସମସ୍ତେ ଏଠି ଖାଉଛନ୍ତି ସାଙ୍ଗମାନେ। ଆଉ ଏବେ ମୁଁ ଡ୍ରେସ୍ଟା ଚେଞ୍ଜ କରିଦେଇକି, ଶାଢ଼ୀଟା ଚେଞ୍ଜ କରିଦେଇକି ଡ୍ରେସ୍ ପିନ୍ଧିକି ଏବେ ମୁଁ ପଳେଇ ଆସିଲି ମାର୍କେଟ ଟିକେ। ଆକ୍ଚୁଆଲି ଫୁଲ ନେବାର ଅଛି, ତ ବରଯାତ୍ରୀ ଯେହେତୁ ସଜ ବି ହେବାର ଅଛି, ତ ସେଇଥିପାଇଁ ମୁଁ ଟିକେ ମାର୍କେଟ ପଳେଇ ଆସିଲି ଦେଇର ମୋର ଫୁଲ ନେବା ପାଇଁ। ଦେଇ ସେଇଠି ଫୁଲ ନେଉଛି ଗଜରା ଟାଇପ୍ର। ତ ଚାଲନ୍ତୁ ନେବା ଆଉ ରେଡ଼ି ହେଇକି ବାହାରିବା। ଚାଲ।
ସାଙ୍ଗମାନେ, ମାର୍କେଟରୁ ଆସିଲା ପରେ ଦେଇର ମୋର ଟିକେ ପଳେଇ ଆସିଥିଲୁ ଜୁଏଲାରୀ ସପ୍। ଆକ୍ଚୁଆଲି ମୋତେ ବହୁତ ଇଚ୍ଛା ଥିଲା ମାଆଙ୍କୁ ଆଉ ବାବାଙ୍କୁ ରୂପା ମୁକୁଟ ଦେବା ପାଇଁ। ଆଉ ମୁଁ ଆପଣମାନଙ୍କୁ କହିବି, ଏଇଟା ମୋର ଆକ୍ଚୁଆଲି ମାନସିକ ଥିଲା ଦେବା ପାଇଁ ବାବାଙ୍କୁ ଆଉ ମାମାଙ୍କୁ। ଆଣ୍ଡ ଫାଇନାଲି ସେ ସ୍ୱପ୍ନଟା ମୋର ପୂରଣ ହେବାକୁ ଯାଉଛି ଏବେ। ତ ଚାଲନ୍ତୁ ନେବା। I am feel so happy, can't express my feeling right now.
Finally ନେଇଗଲ ନା?
ଭାବିନଥିଲି, ମୁଁ 2 ଦିନ ହେଲା ଭାବୁଛି ନେବି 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 ବୋଲିକି, କିନ୍ତୁ ହଠାତ୍ କିନା
फिर अपनी मेहनत से, खुद की कमाई से तेरी। चलो।
ଫାଇନାଲି ମୁଁ ନେଇଗଲି ବାବାଙ୍କ ପାଇଁ, ଆଉ ବାବାଙ୍କ ଆଉ ମାମାଙ୍କ ପାଇଁ ମୁଁ ନେଇଗଲି ଏଇଠୁ। ତ ମୁଁ କେବେ ଭାବିନଥିଲି କି ମୁଁ ନେବି ବୋଲିକି ଆଣ୍ଡ ମୁଁ ଦେଇପାରିବି ବୋଲିକି। ମୁଁ 2 ଦିନ ହେଲା ଆକ୍ଚୁଆଲି ଭାବୁଛି କି ଦେବି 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 ବୋଲି, କେମିତି ଦେବି କେମିତି ଦେବି। ଆଉ ମୁଁ ଇମୋସନାଲି ହେଇଯାଉଛି କହିଲା ବେଳକୁ। ମାନେ ମୁଁ ଆକ୍ଚୁଆଲି କେବେ ଭାବିନଥିଲି କି ମୁଁ ଦେଇପାରିବି ବୋଲିକି। ଆକ୍ଚୁଆଲି 2 ଦିନ ହେଲାଣି ଏପଟ ସେପଟ ଏପଟ ସେପଟ ହେଇକି ବହୁତ ସାରା, ମାନେ 2 ଦିନ ହେଲାଣି ମୁଁ ଟିକେ ଭାବୁଛି ହଁ ନେଇ ଆସିବି, ଦେବି ଦେବି, କେମିତି କ'ଣ କରିବି। ଆଟଲିଷ୍ଟ ତାଙ୍କୁ କିଛି ମାଗିବିନି, କ'ଣ ପାଇଁ ଏଇଟା ମୋର ମାନସିକ ଥିଲା, ତ ତାଙ୍କୁ ମୁଁ କିଛି ପେମେଣ୍ଟ ପାଇଁ ତାଙ୍କୁ କିଛି କହିବିନି, ମୁଁ ନିଜେ କେମିତି ଦେବି ବୋଲି ଭାବୁଥିଲି। ଆଣ୍ଡ ଫାଇନାଲି ଦେଖ ମୋ ଆଖି ଛଳ ଛଳ ବି ହେଇଯାଉଛି କି ଯାହା ତାଙ୍କର ଇଚ୍ଛା ଥିବ ନା, ତ ସେ ଚାହିଁଲେ ଆଣ୍ଡ ସେଇଟା ହେଲା। ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଲା ଆଣ୍ଡ ମୁଁ ୟୁଟ୍ୟୁବ୍ ପେମେଣ୍ଟରୁ ମୁଁ ତାଙ୍କ ପାଇଁ କିଣିଲି। ମାନେ ବହୁତ ହି ସାଟିସ୍ଫ୍ୟାକ୍ସନ୍ ଗୋଟେ ଲାଗେ ନା ନିଜ ଇଏରୁ କିଛିଟା ଦେବା ପାଇଁ। ଆଣ୍ଡ ଖାସ୍ କରି ତାଙ୍କୁ ମୁଁ ଦେଉଛି, ସେଇଟା ମୋର ବଡ଼ ଭାଗ୍ୟ। ମୋ ପଇସାରେ ତାଙ୍କ ପାଇଁ ମୁଁ କିଛି ଦେଇପାରୁଛି ତାଙ୍କୁ, ସେଇଟା ମୋର ବହୁତ ବଡ଼ ଭାଗ୍ୟ। ମାନସିକ ଥିଲା ଏଇଟା ମୋର, ଆଉ ଏଇଟା ମୋର ଫାର୍ଷ୍ଟ ମାନସିକ, ସେଇଟା ପୂରଣ ହେବାକୁ ଯାଉଛି। ଦେଇ ଚେସ୍। ତ ମ୍ୟାଙ୍ଗୋ ଜୁସ୍ ପିଇବା ବନ୍ଦ ହେଇଯିବ ଏବେ ନା? 5 ତାରିଖ ପର୍ଯ୍ୟନ୍ତ ଯେତିକି ପିଇବାର ଅଛି ପିଇଦେ, ତାପରେ ଅଙ୍କଲ ପଳେଇବେ, ତୁ ଆଉ ପିଇ ପାରିବୁନି।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିର କେତେ ସୁନ୍ଦର ସେ ସଜା ହେଇସାରିଲାଣି, ମାନେ ପୁରା ଏକଦମ ସେ ରେଡ଼ି ସମସ୍ତେ, ବେଦୀ ବି ରେଡ଼ି, ମନ୍ଦିର ବି ରେଡ଼ି। ଆଉ ଘରକୁ ଆସିଲା ପରେ ମାମା କିଛିଟା ଆଣିଥିଲେ ବାବାଙ୍କ ପାଇଁ ଜିନିଷ, ତ ସିଏ ଆମକୁ ଦେଖେଇଲେ। ତ ଚାଲନ୍ତୁ ଯିବା ଦେଖିବା ସିଏ ବାବାଙ୍କ ପାଇଁ କ'ଣ କ'ଣ ଆଣିଛନ୍ତି।
ମାମା ଆଣିଛନ୍ତି ରୂପାର ବେଲପତ୍ର,
ବେଲପତ୍ରୀ।
ପତ୍ରୀ ସରି।
ଓମ୍ ନମ ଶିବାୟ ଲେଖା ବି ହେଇଛି।
ଆଉ ଆଖି।
ଆଉ ଆଖି।
ଆଉ ଗୋଟେ ଦେଖିଲେ ଖୁସି ହେଇଯିବ, ଦେଖ।
ତ୍ରିଶୂଳ।
ମୋ ଭାଗ୍ୟରେ ଖାଲି ଏବେ ଖାଲି ଏଇ ହିଁ ପଡୁଛି।
ତ୍ରିଶୂଳ। କୁନୁ କୁନୁ।
ଓଜନ ନାହିଁ।
ହଁ।
ବାବାଙ୍କୁ ଦିଆହବ ନା, ବାବା ମା।
A very good evening to ସାଙ୍ଗମାନେ। ତ ଦେଖିପାରୁଥିବେ, ଅଲ୍ ସେଟ୍, ସମସ୍ତେ କେତେ ପୁରା ଏକଦମ ସେ ଏକ୍ସାଇଟେଡ଼ ଅଛନ୍ତି ବାବାଙ୍କ ଆଉ ମାଆର ବାହାଘରର। ତ ସବୁ ପୁରା ଏକଦମ ସେ ଢୋଲ ବାଜା ରେଡ଼ି, ଡିଜେ ରେଡ଼ି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବେଦୀ କେତେ ସୁନ୍ଦର ସେ ପୁରା ଫୁଲରେ ପୁରା ସଜାଇଛି, ପୁରା ରିଅଲ୍ ଫ୍ଲାୱାରରେ କେତେ ସୁନ୍ଦର ଦେଖାଯାଉଛି। ମୁଁ ବାସ୍ ସେଇ ମୋମେଣ୍ଟକୁ ୱେଟ୍ କରିକି ଅଛି, କେତେବେଳେ ସେ ମୋମେଣ୍ଟ ଆସିବ ବାହାଘରର। ତ ଏଇଠି ଏକଦମ ସେ ଦେଖିପାରୁଥିବେ, ବାବା ପୁରା ରେଡ଼ି ହେଇକି ଅଛନ୍ତି ତ ପାଲିଙ୍କିରେ। ଚାଲନ୍ତୁ, ତାଙ୍କୁ ନେଇକି ବରଯାତ୍ରୀ ବାହାରିକି ଯିବା, ଚାଲନ୍ତୁ। ସେଇଠୁ ସାଙ୍ଗମାନେ ଦେଖିଲେ, ସେଇଠି ବନ୍ଦାପଣା ହେଇସାରିଲା ପରେ ମୁଁ ଏବେ ଘରେ ଆସିକି ପହଞ୍ଚାଇଥିଲି। ଆଣ୍ଡ ଏପଟେ ଯେହେତୁ ବାବା ଯିବେ ଆମ ଘର ଦେଇକି, ତ ଏଇପଟେ ଟିକେ ବାବାଙ୍କୁ ବନ୍ଦେଇବା ପାଇଁ ମୁଁ ରଖିଦେଇଥିଲି ଫୁଲ, ଚାଉଳ, ଦୀପ, ଧୂପ ଆଉ ନୂଆ ଶାଢ଼ୀ ପକାଇଥିଲେ ଗୁଣ୍ଡୁର ମାମାର। ବାବା ଏଇ ଉପରେ ଚାଲିକି ଗଲେ ଭଲ, ସେଟା ଶୁଭ କୁହାଯାଏ। ତ ଏଇଠି ଆସିକି ପହଞ୍ଚି ଯାଇଥିଲେ ବାବା। ବାବା ଆସିଲା ପରେ ମାମା ହଳଦୀ ପାଣିରେ ତାଙ୍କ ଗୋଡ଼ ଧୋଇଥିଲେ। ଯେଉଁମାନେ ପାଲିଙ୍କି ଧରିଥିଲେ, ସେମାନଙ୍କ ଗୋଡ଼ ମାମା ଧୋଇଥିଲେ। ଗୁଣ୍ଡ ଏଇଠି ଫୁଲମାଳ ଦେଇଥିଲେ ବାବାଙ୍କ ପାଇଁ, ଯେଉଁଟା ମୁଁ ଆଣିଥିଲି। ଆଣ୍ଡ ତାପରେ ଆମେ ମାମାର ମୋର ମିଶିକି ବାବାଙ୍କୁ ବନ୍ଦେଇଥିଲୁ। ସାଙ୍ଗମାନେ, ଆପଣମାନେ ଦେଖିଲେ କି ସେପଟେ ପୁଅ ଘର ଲୋକ ବନ୍ଦେଇ ସାରିଲା ପରେ ଏବେ ଟାଇମ୍ ହେଉଛି ଝିଅ ଘର ପଟେ ବନ୍ଦେଇବା ପାଇଁ। ମାନେ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଝିଅ ଘର ପଟେ, ମାନେ ଯେଉଁଠି ମା ବାହାରିଥିଲେ। ତ ଏଇଠୁ ଏବେ ପୁଅ ଆସିଛନ୍ତି, ତାଙ୍କୁ ବନ୍ଦାପନା କରିସାରିଲା ପରେ, ମାନେ ବାବା ଆସିକି ତାଙ୍କ ଦୁଆରେ ବନ୍ଦାପନା ହେଇସାରିଲା ପରେ କଲୋନୀ ବୁଲିବେ। ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ତାପରେ କ'ଣ କେମିତି ନୀତି ହେଉଛି, କ'ଣ ନାହିଁ ଜାଣିବା ପାଇଁ ଆପଣମାନେ ଏଇଠି ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ।
ସାଙ୍ଗମାନେ, ଆଉ ଏତେ ସାରା ମଜାମସ୍ତି ଦେଖିଲେ, କେତେ ଜୋରସେ ଧୂଆଁଧାର ଡ୍ୟାନ୍ସ ସବୁ ହେଲା। ଡ୍ୟାନ୍ସ ସବୁ ସରିଲା ପରେ ଏଇଠି ବାବାଙ୍କୁ ନିମନ୍ତ୍ରଣ କରାହେଉଛି ମାନେ ମନ୍ଦିରକୁ। ତାପରେ ଏଇଠି ସମସ୍ତେ ଖାଇବା ପିଇବା ସବୁ ଚାଲିଥିଲା। ବର ବରଣୀ ହେଇସାରିଲା ପରେ ଏବେ ଦେଖିପାରୁଥିବେ, ଏଇଠି ବେଦୀରେ ଏବେ ବାବା ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଆଜି ବର ବେଶରେ ହେଇକି। ତ ଏଇଠି ଏବେ ବେଦୀ ହେଇଛି, ଏଇଠି ଏବେ ତାଙ୍କ ବାହାଘର ଏବେ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଯିବା ଦେଖିବା ବାହାଘର କେମିତି କ'ଣ, ଦେବ ଦମ୍ପତିଙ୍କର କେମିତି କ'ଣ ବାହାଘର ହେଉଛି, ଚାଲନ୍ତୁ ଯିବା ଦେଖିବା। ଏଠି ଦେଖିପାରୁଥିବେ, ମା ପାର୍ବତୀ ଏବେ ଆସିକି ପହଞ୍ଚିଗଲେଣି ବେଦୀରେ। ଆଉ ତାପରେ ଏବେ ମିଶିକି ଯେଉଁ କର୍ମ ହୁଏ ତାଙ୍କର ମିଶିକି ଏବେ ହେବ। ମା ବି କେତେ ବହୁତ ସୁନ୍ଦର ଦେଖାଯାଉଥିବେ, ଦେଖିପାରୁଥିବେ, ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଦେବ ଦମ୍ପତି ଏଇଠି ବସିଛନ୍ତି, ସେପଟେ ଶିବ ବାବା ବସିଛନ୍ତି ଆଉ ଏପଟେ ମା ପାର୍ବତୀ ବସିଛନ୍ତି। ଆଉ ଏଇଟା ଯେଉଁ ହୁଏ ତାଙ୍କର ଯେଉଁ ଅଷାଢ଼ ସୂତା ଯେଉଁ ବନ୍ଧା ହୁଏ ଆମର ଯେମିତି, ତ ତାଙ୍କର ଏଇଠି ବାବାଙ୍କଠି ବନ୍ଧା ହେଇଯାଇଛି ଅଷାଢ଼ ସୂତା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ହାତଗଣ୍ଠି ପଡ଼ିଲା। ଆଣ୍ଡ ହାତଗଣ୍ଠି ପଡ଼ି ସାରିଲା ପରେ ଏବେ ହୋମ ହେବ। ହୋମ ହେଇସାରିଲା ପରେ ଏଇଠି ଯେଉଁ ସୂତାଟା ଆପଣ ଦେଖୁଛନ୍ତି, ଏଥିରେ ହାତଗଣ୍ଠି ପଡ଼ିଲା। ଆଣ୍ଡ ହୋମ ହେଇସାରିଲା ପରେ ଯେମିତି ସମୁଦି ସମୁଦାଣୀ ଯେମିତି ମିଶନ୍ତି, ସେମିତି ଏବେ ବନ୍ଧୁ ମିଳନ ଏଇଠି ଚାଲିଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଦି ସମୁଦି କେମିତି ଯେମିତି ପଛପଟେ ଯେମିତି ଦି ସମୁଦିକୁ ଯେଉଁ ନିୟମ ଅଛି ଆମ ଓଡ଼ିଆ ବାହାଘରରେ, ଯେମିତି ଆଲିଙ୍ଗନ କରନ୍ତି, ସେମିତି ଏଇଠି ଆଲିଙ୍ଗନ କରୁଛନ୍ତି, ଏଇଠି ଆପଣମାନେ ଦେଖିପାରୁଥିବେ। ବନ୍ଧୁ ମିଳନ ହେଇସାରିଲା ପରେ ଏବେ ଟାଇମ୍ ହେଇଥିଲା ବନ୍ଦାଣର।
ମାନେ ଯେମିତି ପୁଅ ବୋହୂକୁ ଯେମିତି ବନ୍ଦା ହୁଏ, ସେମିତି ଆମେ ଦେବ ଦମ୍ପତିକୁ ବନ୍ଦେଇଥିଲୁ। ଯିଏ ଯାହାର ଯାହା ଆଣିଥିଲେ ସବୁ ବନ୍ଦେଇଥିଲେ। ମାମା ଏଇଠି, ସୁପର ମମ୍ ଏଇଠି ବନ୍ଦଉଛନ୍ତି। ସୁପର ମମ୍ ବନ୍ଦେଇ ସାରିଲା ପରେ ମାମା ବାଡ଼ି, ତାପରେ ଯାଇକି ମୋର। ତ ଏଇଠି ଯିଏ ଯାହା ସକ୍ଷମ, ମାନେ ଯିଏ ପଇସା ଦେଇଥିଲେ, କିଏ ରୂପାର କିଛିଟା ଜିନିଷ ଦେଇଥିଲେ, କିଏ ସୁନା ଦେଇଥିଲେ, ତ ସମସ୍ତେ କିଛି ନା କିଛି ଦେଇଥିଲେ। ତ ଏବେ ଟାଇମ୍ ମୋର ଆସିଲା ଆଣ୍ଡ ମୁଁ ସେ ଟାଇମ୍ରେ ଏକଦମ ସେ ମାନେ ସେଇ ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କ ସହିତ ମୁହଁରେ କହିପାରିବିନି ମୋତେ କେମିତି ଲାଗୁଥିଲା। ଫିଲ୍ ଲାଇକ୍ ବ୍ଲେସ୍ଡ, ଆଉ କିଛି କହିବିନି। ମାନେ ଯେମିତି ଲାଗୁଥିଲା କି କ'ଣ, ନୋ ୱାର୍ଡ଼ସ୍, କିଛି କହି ହିଁ ପାରିବିନି ମୁଁ। ଏଇଠି ମୁଁ ମାଆଙ୍କୁ ପିନ୍ଧେଇଥିଲି ମାଆଙ୍କ ମୁକୁଟଟା ଆଉ ବାବାଙ୍କୁ ପିନ୍ଧେଇଥିଲି ବାବାଙ୍କ ମୁକୁଟଟା। Thank you ବାବା କି ମୋତେ ଏଇ ସୁଯୋଗଟା ମୋତେ ଦେଇଥିବାରୁ। ତ ମୁଁ ବହୁତ ଲକି ଫିଲ୍ କଲି ଏଇ ଟାଇମ୍ରେ ଆକ୍ଚୁଆଲି। ବାହାଘର ସାଙ୍ଗମାନେ ସରିସାରିଲା ଆଣ୍ଡ ବାହାଘର ସରିସାରିଲା ପରେ ଲାଷ୍ଟରେ ଯେଉଁଟା ହେଉଛି କଉଡ଼ି ଖେଳ, ତ ସେଇଟା ବହୁତ ହି ଆମ ଓଡ଼ିଆ ବାହାଘରରେ ସେଇଟା ହେଉଛି ବଢ଼ିଆ ଲାଗେ, ମାନେ କଉଡ଼ି ଖେଳଟା ଖେଳିବା ପାଇଁ। ତ ଏଇଠି ମୁଁ ମାଆଙ୍କ ପଟେ ବସିଥିଲି ଆଣ୍ଡ ଅପା ସେପଟେ ବାବାଙ୍କ ପଟେ ବସିଥିଲେ। ତ ଏଇଠି ଆମର ଏବେ କଉଡ଼ି ଖେଳ ଚାଲିଛି। ମୋତେ ବଢ଼ିଆ ଲାଗିଲା ଆଉ ମୁଁ ବହୁତ ହାପି ଫିଲ୍ କଲି କି ଏଇ ସୁଯୋଗଟା ମୁଁ କରିପାରିଲି, ମାନେ ମୁଁ ଏଇଟା କରିପାରିଲି ବୋଲି ମୁଁ ବହୁତ ଲକି ଫିଲ୍ କଲି। ସୋ ଫ୍ରେଣ୍ଡସ୍, ଆପଣମାନେ ଏମିତି ଆଗକୁ ଦେଖନ୍ତୁ। ତ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ ଅପ୍ କରୁଛି ବାବାଙ୍କ ଆଉ ମାଆଙ୍କ ବାହାଘରରେ। ଆଶା କରୁଥିବି ଆଜି ଆପଣମାନଙ୍କୁ ମୋ ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ ଆଣ୍ଡ ଆଶା କରୁଥିବି ଆପଣମାନେ ଦେବ ଦମ୍ପତିଙ୍କର ଏଇ ବାହାଘରକୁ ଆପଣମାନେ ବି ଏନ୍ଜୟ କରିଥିବେ। ତ ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye, take care, keep supporting Nivya Vlogs, keep supporting me.
ଜୋରେ ଉଠେଇ ପାରିବେନି ଆଉ ଫୁଟେଇବେନି।